ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏବେ ଗରମ ଦିନ, ଯେମିତିକି ଆମେ ଯେତେ ମେକଅପ୍ କଲେ ବି ଆମ ଫେସ୍ରୁ ଝାଳ ବାହାରୁଛି। ତ ସେ ଝାଳ ବାହାରିବା କମ୍ କରିବା କେମିତି ଆଉ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ କେମିତି ଆଣିବା ସମରରେ, ତ ଆଜିର ଚାଲନ୍ତୁ ସେ ଭିଡ଼ିଓ ଦେଇକି ଏବେ ଷ୍ଟାର୍ଟ କରିବା। ତ ମୁଁ ଏଇଠି ନେଇଛି ଗୋଟେ କାକୁଡ଼ି, ଟମାଟୋ ଆଉ ଗୋଟେ ଆଳୁ ନେଇଛି। ଏଇ ତିନିଟାକୁ ଭଲସେ ମିକ୍ସି ଜାର୍ରେ ମୁଁ ବ୍ଲେଣ୍ଡ କରିଦେବି। ଛୋଟ ଛୋଟ ପିସେସ୍ରେ କାଟିକି ମୁଁ ବ୍ଲେଣ୍ଡ କରିଦେବି। ତ ଏଇଠି ବ୍ଲେଣ୍ଡ କରିଦେବି। ବ୍ଲେଣ୍ଡ କରିସାରିଲା ପରେ ୟାର ଜୁସ୍ଟାକୁ ମୁଁ କ'ଣ କରିବି, ଗୋଟେ ଚା ଛଣା ନେଇକି ସେଇଥିରେ ଛାଣିଦେବି। ଖଦଡ଼ା ଅଂଶ କିଛି ବି ମୁଁ ୟୁଜ୍ କରିବିନି, ଖାଲି ତା'ର ଜୁସ୍ ଗୁଡ଼ିକ ହିଁ ମୁଁ ୟୁଜ୍ କରିବି। ଏଇଠି ଦେଖନ୍ତୁ, ମୋର ପୁରା କେତିକି ଜୁସ୍ ବାହାରିଲା। ସେଇ ଜୁସ୍ ଗୁଡ଼ିକ ଏବେ ଆମେ ଚାଲନ୍ତୁ କେମିତି କ'ଣ ବନାଉଛି ଦେଖିବା। ତ ଏଇଠି ମୁଁ କ'ଣ କରିବି, ଗୋଟେ ସଫା ବାଉଲ୍ ନେଇଛି। ଏଇଥିରେ ନେବି ମୁଁ ବେସନ ଗୋଟେ ଚାମଚ, ତାପରେ ନେବି ମୁଲତାନୀ ମିଟି। ଆପଣ ନିଜର କ୍ୱାଣ୍ଟିଟି ହିସାବରେ ନେବେ। ଆଉ ଯେହେତୁ ମୁଁ ଟିକେ ବେଶୀ ନେଇଛି, କାରଣ ମୋତେ ହାତରେ ବି ୟୁଜ୍ କରିବାର ଥିଲା ଆଉ ବେକରେ ବି ୟୁଜ୍ କରିବା ପାଇଁ ଥିଲା, ତ ସେଥିପାଇଁ ମୁଁ ଟିକେ ବେଶୀ ନେଇଛି। ତାପରେ ନେବି ମୁଁ ରୋଜ୍ ୱାଟର୍। ତାପରେ ମୁଁ ସେ ଯେଉଁ ଟମାଟୋ ଆଉ ଆଳୁ ଆଉ କାକୁଡ଼ିର ଯେଉଁ ରସଟା ମୁଁ କାଢ଼ିଥିଲି, ସେ ରସକୁ ଏଥିରେ ମିଶାଇବି। ମିକ୍ସ କରି କରି ମୁଁ ମିଶାଇବି, କାରଣ ଯଦି ଅଥବା ଯଦି ପାଣିଆ ହେଇଯିବ, ଫେସ୍ରେ ଲାଗିବନି। ଯଦି ଆପଣ ଚାହିଁବେ ବି ଏଇଟାକୁ ଫେସ୍ ଟୋନର୍ ଭଳିଆ ବି ୟୁଜ୍ କରିପାରିବେ। ଏହାର ରସକୁ ଫ୍ରିଜ୍ରେ ରଖିକି 3ରୁ 4 ଡେଜ୍ ଆପଣ ଏହାକୁ ଷ୍ଟୋର୍ କରିକି ରଖିପାରିବେ। ଯଦି ଆପଣଙ୍କର ଅଧିକା କ୍ୱାଣ୍ଟିଟିରେ ଜୁସ୍ ବାହାରୁଛି, ତାହେଲେ ସେଇଟାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଆଉ ଯଦି ଏଇ ମାସ୍କଟା ବି ଆପଣଙ୍କର ବଳି ଯାଉଛି, ଏଇଟାକୁ ବି ମଧ୍ୟ ଆପଣ 3ରୁ 4 ଡେଜ୍ ଷ୍ଟୋର୍ କରି ରଖିକି ୟୁଜ୍ କରିପାରିବେ। ତାପରେ ମୁଁ କ'ଣ କରିବି, ସେ ଜୁସ୍ଟାକୁ ଫାଷ୍ଟ ନେବି, ତାପରେ ଗୋଟେ କଟନ୍ ନେବି, ଫେସ୍କୁ ଭଲ ଭାବରେ ଆଗ ପୋଛିଦେବି। ଭଲସେ କ୍ଲିନ୍ ହେଇସାରିଲା ପରେ ତାପରେ ମୁଁ ମାସ୍କଟିକୁ ଆପ୍ଲାଏ କରିବି। ତ ଏବେ ମୁଁ ଯେତେବେଳେ କଟନ୍ରେ ପୋଛୁଥିଲି, ତ ଫେସ୍ରେ ବହୁତ ମଇଳା ବାହାରୁଥିଲା, ପୁରା ଡଷ୍ଟର ଲେୟାର୍ ହେଇଯାଇଥିଲା, କାରଣ ସକାଳ ଟାଇମ୍ ଥିଲା, ମୁଁ ମାର୍କେଟ ଯାଇଥିଲି, ତ ଡଷ୍ଟର ପୁରା ଲେୟାର୍ ବାହାରୁଥିଲା। ଏବେ ଦେଖନ୍ତୁ, ମୋ ଫେସ୍ଟି ପୁରା କ୍ଲିନ୍ ହେଇଗଲା। ତ କଟନ୍ରେ ଦେଖିବେ କେତେ ମାନେ ଡଷ୍ଟ ବାହାରିଛି ଫେସ୍ରୁ। ତାପରେ ଏବେ ମୁଁ ଫେସ୍ ପ୍ୟାକ୍ଟିକୁ ଫେସ୍ରେ ଆପ୍ଲାଏ କରିବି। ତ ଦେଖନ୍ତୁ, ଆପଣ ଯଦି ବାହାରେ କୁଆଡ଼େ ଯାଇକି ଆସୁଛନ୍ତି, ଫେସ୍ ମାନେ ଡଲ୍ ଦେଖାଯାଉଛି, ଫେସ୍ରେ ଗ୍ଲୋ ନାହିଁ, ତ ଏଇ ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରିପାରିବେ। ଏଇଟା ହପ୍ତାରେ ଆପଣ 2ରୁ 3 ଥର ଷ୍ଟୋର୍ କରିକି ଫ୍ରିଜ୍ରେ ବି ଆପଣ ୟୁଜ୍ କରିପାରିବେ। ଏଇଟା କିଛି ବି ମାନେ ହାର୍ମଫୁଲ୍ ନାହିଁ, କାରଣ ଏଇଟା ନ୍ୟାଚୁରାଲ୍ ଜିନିଷରେ ଫେସ୍ ପ୍ୟାକ୍ଟି ରେଡ଼ି ହେଇଛି, ତ କିଛି ବି ହାର୍ମଫୁଲ୍ ହେବନି। ଏଇଟା ଛୋଟ ଏଇ ଫେସ୍ ପ୍ୟାକ୍ଟିକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ଏମିତିକି ଛୋଟ ପିଲାଙ୍କୁ ବି ଆପଣ ଲଗେଇ ପାରିବେ। ଯେହେତୁ ଛୋଟ ପିଲାମାନେ ବି ଖରାରେ ସ୍କୁଲ ଯାଉଛନ୍ତି, ତ ସେମାନଙ୍କ ପାଇଁ ବି ସ୍କିନ୍ କେୟାରର ବହୁତ ଦରକାର ହୁଏ। ତ ଦିବ୍ୟାଂଶୀକୁ ମୁଁ ସବୁବେଳେ ଲଗାଏ। ତ ଏଇଠି ମୋର 10 ମିନିଟ୍ ହେଇଗଲା। ଯେହେତୁ ମୋର ଡ୍ରାଏ ସ୍କିନ୍, ମୁଁ ବେଶୀ ଟାଇମ୍ ରଖିବିନି, 10 ମିନିଟ୍ ରଖିବି। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ 10ରୁ 15ରୁ 20 ମିନିଟ୍ ରଖିବେ। ଆଉ ଯଦି ଆପଣଙ୍କ ଡ୍ରାଏ ସ୍କିନ୍, 10 ମିନିଟ୍ ରଖିବେ, ବେଶୀ ରଖିବେନି। ତ ମୋର ଡ୍ରାଏ ସ୍କିନ୍, ତ ମୁଁ 10 ମିନିଟ୍ ହେଇଗଲା। ତାପରେ ମୁଁ କ'ଣ କରିବି, ସେ ଜୁସ୍କୁ ଫେସ୍ରେ ଟିକେ ଟିକେ ଲଗେଇକି ଫେସ୍ଟାକୁ ଓଦା କରିଦେବି। ଓଦା କରିସାରିଲା ପରେ ତାପରେ ମୁଁ ହାଲକା ହାତରେ ମସାଜ କରିବି। ହାଲକା ହାତରେ ହିଁ ମସାଜ କରିବା, କାରଣ ଏଇଟା ହେଉଛି ଆମର ଫେସ୍, ବହୁତ ସଫ୍ଟ ସ୍କିନ୍। ଯଦି ଆମେ ଜୋର ଜୋର କରୁଛୁ, ତ ମୁହଁରେ ଦାଗ ପଡ଼ିଯିବ। ତ ସେଥିପାଇଁ ଆମକୁ ଧୀରେ ଧୀରେ ମସାଜ କରିବା। 2 ମିନିଟ୍ ମସାଜ ପରେ ତାପରେ ଆମେ ନର୍ମାଲ୍ ୱାଟରରେ ଫେସ୍ ୱାଶ୍ କରିଦେବା। ତ ଫେସ୍ ୱାଶ୍ କରିକି ଆସିଲା ପରେ ଆପଣ ଗ୍ଲୋ ଦେଖିବେ। ରିଏଲି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗ୍ଲୋ ଥିଲା ଫେସ୍ରେ। ଓ ମାଇ ଗଡ଼୍, ଦେଖନ୍ତୁ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଅଛି।
ରିଏଲି ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍କୁ ସଫ୍ଟ ଆଉ ସାଇନି ଗ୍ଲୋ କରିବାକୁ ଚାହୁଁଛନ୍ତି, ତ ଏ ପ୍ୟାକ୍ଟିକୁ ହପ୍ତାହରେ 2ରୁ 3 ଥର ୟୁଜ୍ କରନ୍ତୁ। ଦେଖିବେ ଫେସ୍ କେତେ ବଢ଼ିଆ ଗ୍ଲୋ କରିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.